Institute of Transformation and Human ରାଇଟ୍ସର ରାଜ୍ୟ ଅଧ୍ୟକ୍ଷ ସ୍ୱୟଂପ୍ରଭା ସାହୁଙ୍କ ଅଧ୍ୟକ୍ଷତାରେ ପବିତ୍ର ରଥଯାତ୍ରାରେ ପ୍ରତିଦିନ ହଜାର ହଜାର ଭକ୍ତଙ୍କୁ କଦଳୀ, ବିସ୍କିଟ, ଓଆରଏସ୍ 3 ଦିନ ଧରି ବଣ୍ଟନ କରାଯାଉଥିଲା। ଏ କାର୍ଯ୍ୟକ୍ରମରେ ସ୍ୱୟଂପ୍ରଭାଙ୍କ ସହିତ ପଙ୍କଜିନୀ ମହାନ୍ତି, ସୁଲୋଚନା ମହାନ୍ତି, ବବିତା ବେହେରାଙ୍କ ସହିତ ଅନୁଷ୍ଠାନର ସମସ୍ତ ସଦସ୍ୟ ସଦସ୍ୟା ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମକୁ ପୁରୀ ଜିଲ୍ଲା ସାଧାରଣ ସମ୍ପାଦକ ତଥା ସାମ୍ବାଦିକ ରମେଶ ସାହୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ମୁଁ ସୁଲୋଚନା ସାହୁ, ଆମର ଫ୍ରୁଟ୍ ଦୋକାନ ମାର୍କେଟ ଛକରେ।
ପ୍ରତିବର୍ଷ ଭଳି ଯୋଉ ଆମର
ଏ ଅନୁଷ୍ଠାନ ପ୍ରତିବର୍ଷ କରି ଆସୁଛନ୍ତି ଆଉ ଆମେ ତାଙ୍କୁ ଟିକେ ସହଯୋଗ କରୁଛୁ, ଯାହାଦ୍ୱାରା ଭଲ କାମଟା ହଉଛି। ଏହାଠୁ ଅଧିକ ଅଧିକ ହେଇ ଚାଲୁ ପ୍ରତିବର୍ଷ।
ପ୍ରତିବର୍ଷ ସେ ଆପଣଙ୍କୁ ଯୋଉଭଳି ସହାୟତା ଆପଣ ଯୋଗାଉଛନ୍ତି, ସେ ଆପଣଙ୍କୁ ଧନ୍ୟବାଦ।
ପ୍ରତିବର୍ଷ ଆମେ ସେମିତି ଚାଲିଥିବ, ଅଧିକରୁ ଅଧିକ ହଉ, ସମସ୍ତେ ଉପକୃତ ହେବେ, ସମସ୍ତେ ଖୁସି ଖାଦ୍ୟ ପାଇ। ଧନ୍ୟବାଦ।
ସୁଲୋଚନା ମ୍ୟାଡ଼ାମ। ସ୍ୱୟଂପ୍ରଭା ସାହୁ, ଆମର ଇସ୍ତାହାରର ପ୍ରେସିଡେଣ୍ଟ।
ଅନୁଷ୍ଠାନ ବର୍ତ୍ତମାନ ପୁରୀରେ ଶୁଖିଲା ଖାଦ୍ୟ ବଣ୍ଟନ କରୁଛି, କଣ କହିବେ?
ଆଜି ଯୋଉ ଆମର ପୁରୀରେ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉଛି ଆମର Institute of Social Transformation of Human Right ତରଫରୁ, ମୁଁ ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଦଉଛି ଆମର ପୁରୀ ସେକ୍ରେଟାରୀ ରମେଶ ଚନ୍ଦ୍ର ସାହୁଙ୍କୁ, ଯିଏକି ଏସବୁ ଆୟୋଜନ କରିଥିଲେ। ଆଉ ଧନ୍ୟବାଦ ଦଉଛି ମୋର ସହକର୍ମୀ ସୁଲୋଚନା ଦାସଙ୍କୁ, ଯିଏକି ସୁଲୋଚନା ମହାନ୍ତି କି ଧନ୍ୟବାଦ ଦଉଛି। ଆଜି ଯୋଉ ପ୍ରୋଗ୍ରାମଟା କରିଛୁ, ଆଜି ଆମର ପ୍ରତିବର୍ଷ ପ୍ରୋଗ୍ରାମ ହଉଥିଲା, କିନ୍ତୁ ଏ ବର୍ଷ ଟିକେ ବର୍ଷା ଲାଗି ଆମେ ରନ୍ଧା ଖାଦ୍ୟ ଯେହେତୁ ମନା ହେଇଛି, ତେଣୁକରି ଆମେ ରନ୍ଧା ଖାଦ୍ୟ କରିପାରିନୁ। ପୁରୀ ଜଗନ୍ନାଥ ଆମର କୋଉଠୁ କୋଉଠୁ ଲୋକ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି। ତେଣୁ ଆମ ହ୍ୟୁମାନ ରାଇଟ୍ ଏଇ ଆୟୋଜନ ଶୁଖିଲା ଖାଦ୍ୟର ଆୟୋଜନ କରିଛି, ଯେମିତି ଭକ୍ତମାନେ ଶୁଖିଲା ଖାଦ୍ୟ ପାଇପାରିବେ, ସେଇ ବ୍ୟବସ୍ଥା କରାଯାଇଛି।
ଓଡ଼ିଶାବାସୀ କଣ ସନ୍ଦେଶ ଦେବେ?
ଓଡ଼ିଶାବାସୀ ସନ୍ଦେଶ ଦେବା ପାଇଁ ଚାହୁଁଛି, ଆମର ଏଇ ସଂସ୍କୃତି ପରମ୍ପରା ବଞ୍ଚି ରହୁ ଏବଂ ସମସ୍ତେ ଶାନ୍ତିରେ ରୁହନ୍ତୁ। ଆମର ଯେହେତୁ ହ୍ୟୁମାନ ରାଇଟ୍, ଆମେ ଚାହୁଁ ସବୁବେଳେ ଶାନ୍ତି ପ୍ରତିଷ୍ଠା ହବ ବୋଲି ଆମେ ପୁରୀକି ଆସିଛୁ।
ତ ଆଜି କେତେ ଲୋକଙ୍କ ପାଇଁ ଆପଣ ଶୁଖିଲା ଖାଦ୍ୟ ବଣ୍ଟନ କରୁଛନ୍ତି?
1000 ଉପରେ, 2000 ଲୋକଙ୍କ ପାଇଁ, 2000 ପାଖାପାଖି ଲୋକଙ୍କ ପାଇଁ ଆମେ ଶୁଖିଲା ଖାଦ୍ୟ, କଦଳୀ, ବିସ୍କୁଟ ର ବ୍ୟବସ୍ଥା କରିଥିଲୁ।
ମ୍ୟାଡ଼ାମ।
ମୋ ନାଁ ସୁଲୋଚନା।
ପରିଚୟ ଦିଅନ୍ତୁ।
ମୋ ନାଁ ସୁଲୋଚନା ମହାନ୍ତି। ମୁଁ ହଉଛି ଖୋର୍ଦ୍ଧା ଜିଲ୍ଲାର ପ୍ରେସିଡେଣ୍ଟ, ଇସ୍ତାହାରର ଖୋର୍ଦ୍ଧା ଜିଲ୍ଲାର ପ୍ରେସିଡେଣ୍ଟ। ଆଜି ଏଇ ବଡଦାଣ୍ଡରେ ଶୁଖିଲା ଖାଦ୍ୟ ବଣ୍ଟନରେ ଆମକୁ ସହଯୋଗ କରିଥିବା ସୁଦର୍ଶନ ଭାଇନାଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ଅଶେଷ ଅଶେଷ ଧନ୍ୟବାଦ। କାରଣ ସିଏ ଆମକୁ ଯଦି ସହଯୋଗ ନ କରିଥାନ୍ତେ, ଆଜି ଆମେ ଏଠି ଏଇ ବ୍ୟବସ୍ଥାଟି କରିପାରିନଥାନ୍ତୁ। ତା ସହିତ ରମେଶ ବାବୁଙ୍କୁ ବି ମଧ୍ୟ ବହୁତ ବହୁତ ଧନ୍ୟବାଦ, ଯିଏକି ଆମକୁ ଜିନିଷ ପତ୍ର ଆଣିବାଠୁ ଆରମ୍ଭ କରିକି ଆମକୁ ଲୋକମାନଙ୍କ ସହିତ ପରିଚୟ କରେଇଥିଲେ ଏବଂ ତାଙ୍କ ସହିତ ଆମ ସହିତ ସହଯୋଗ କରିକି ବଣ୍ଟନରେ ମଧ୍ୟ ସହଯୋଗ କରିଥିଲେ। ତାଙ୍କୁ ବି ମଧ୍ୟ ବହୁତ ବହୁତ ଧନ୍ୟବାଦ। ତେଣୁ ଏଇଭଳି ପ୍ରତ୍ୟେକ ଭକ୍ତ ମାନଙ୍କୁ କେମିତି ସୁବିଧା ସୁଯୋଗ ଯୋଗାଇ ଦିଆଯିବ, ସେଥିପାଇଁ ସବୁବେଳେ ଆମେ ତତ୍ପର।
ବର୍ଷାରେ ଆପଣଙ୍କୁ ଜିନିଷ ଯୋଗାଇବା ଠାରୁ ଆରମ୍ଭ କରି
କରିବା ପର୍ଯ୍ୟନ୍ତ ବହୁତ ବହୁତ ଧନ୍ୟବାଦ, କାହିଁକି ନା ଏତେ ପ୍ରବଳ ବର୍ଷାରେ ଏତେ ସବୁ ଜିନିଷ ଆଣିକି ଏଠି ପହଞ୍ଚେଇ ଆଉ ଲୋକମାନଙ୍କୁ ଡାକି ସେମାନଙ୍କୁ ସୁବିଧା ଅସୁବିଧା ବୁଝି କାହାର ନିହାତି ଦରକାର ଅଛି ତାକୁ ବି ଦବାର ଅଛି, ତ ସେଇଭଳି ଲୋକମାନଙ୍କୁ ଡାକିକି ଯେହେତୁ ଆମେ ଦେଇଛେ, ସେଥିପାଇଁ ମୁଁ ବହୁତ ଖୁସି ଅଛି ଏବଂ ଆପଣଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦଉଛି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।